ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଜାଗାକୁ ଆସିଛନ୍ତି। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଆମ ଭାରତର ପୂର୍ବରୁ ରାଷ୍ଟ୍ରପତି ଥିବା ଡକ୍ଟର ଏପିଜେ ଅବଦୁଲ କାଲାମକୁ ଜାଣିଥିବେ ନିଶ୍ଚୟ। ତାଙ୍କ ସ୍ୱଭାବ ଏବଂ କାର୍ଯ୍ୟଦକ୍ଷତା ସମସ୍ତଙ୍କ ମନକୁ ଜିତିଥିଲା। ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଥିବା ସହ ଅନ୍ୟକୁ ପ୍ରୋତ୍ସାହନ ଯୋଗାଇ ଦେଉଥିଲେ ସର୍ବଦା ଆଗକୁ ବଢ଼ିବା ପାଇଁ। ତାଙ୍କ କଥାକୁ ଅନେକ ଲୋକ ଉପଦେଶ ଭାବି ଅନୁସରଣ ମଧ୍ୟ କରନ୍ତି। ତେବେ ଆଜି ଆମେ ଜାଣିବା ଅବଦୁଲ କାଲାମ କହିଥିବା ତିନୋଟି ମୁଖ୍ୟ କଥା ସମ୍ପର୍କରେ, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ଉନ୍ନତି ମାର୍ଗ ଦେଖାଇବ। ନମ୍ବର 1, ଅବଦୁଲ କାଲାମ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଜୁନିୟର ସାଇଣ୍ଟିଷ୍ଟ ତାଙ୍କ ପିଲାମାନଙ୍କୁ ବିଜ୍ଞାନ ମେଳା ବୁଲାଇ ନେବା ପାଇଁ 4ଟା ବେଳେ ଘରକୁ ଯିବା ପାଇଁ ଛୁଟି ମାଗିଲେ ଆଉ ଅବଦୁଲ କାଲାମ ହଁ ମଧ୍ୟ କହିଲେ। କିନ୍ତୁ ପରେ ସେଇ ଜୁନିୟର ସାଇଣ୍ଟିଷ୍ଟ ଜଣକ ତାଙ୍କ କାମରେ ଏତେ ମଜିଗଲେ କି 4ଟା ବେଳେ ଘରକୁ ଯିବା କଥା ଭୁଲିଗଲେ ଆଉ ମନେ ପଡ଼ିଲା ବେଳକୁ ହୋଇଥାଏ ରାତି 9ଟା। ମନ ଦୁଃଖରେ ଘରକୁ ଗଲେ। ଘରକୁ ଯାଇ ଦେଖିଲା ବେଳକୁ ଅବଦୁଲ କାଲାମ ତାଙ୍କ ପିଲାମାନଙ୍କୁ ବିଜ୍ଞାନ ମେଳା ବୁଲାଇ ଆଣିଛନ୍ତି। ଅବଦୁଲ କାଲାମ କହିଲେ, ଆମ ପାଖରେ କାମ କରୁଥିବା ବ୍ୟକ୍ତି କିମ୍ବା ସାଙ୍ଗ ହୁଅନ୍ତୁ କିମ୍ବା ଅନ୍ୟ କେହି ବି, ସର୍ବଦା ଆମକୁ ତାଙ୍କ କଥାର ମଧ୍ୟ ଧ୍ୟାନ ରଖିବା ସହ ଯତ୍ନ ନେବା ଦରକାର। ତେବେ ଯାଇ ଜୀବନରେ ମହତ ମଣିଷ ହୋଇପାରିବା। ନମ୍ବର 2, ଏପିଜେ ଅବଦୁଲ କାଲାମ ନିଜକୁ ଜଣେ ସାଧାରଣ ମଣିଷ ବୋଲି ଭାବୁଥିଲେ। ସବୁବେଳେ ସାଧାରଣ ଭଳି ଜୀବନ କଟାଇ ଲୋକଙ୍କର ନିକଟତର ହେଉଥିଲେ। ଅବଦୁଲ କାଲାମ ଗୀତା ଏବଂ କୋରାନ ଉଭୟ ଗ୍ରନ୍ଥକୁ ଅଧ୍ୟୟନ କରୁଥିଲେ ଆଉ କହୁଥିଲେ ଦୁଇଟିର ମୂଲ୍ୟ ସମାନ ଅଟେ। ସବୁବେଳେ ଏହା କହୁଥିଲେ, ସତ୍ୟ ଜ୍ଞାନ ଯେଉଁଠାରୁ ବି ମିଳୁଛି ସେଠାରୁ ଅଧ୍ୟୟନ କରିବା ଉଚିତ। ମଣିଷ ଯେତେ ଉପରକୁ ଗଲେ ମଧ୍ୟ କେବେ ଅହଙ୍କାରୀ ହେବା ଉଚିତ ନୁହଁ। ନିଜକୁ କେବେ ମଧ୍ୟ ଅନ୍ୟମାନଙ୍କ ଠାରୁ ବଡ଼ ଭାବିବା ଉଚିତ ନୁହଁ। ଜ୍ଞାନ ଆରୋହଣ କରିବା ସମୟରେ ଜାତି, ଧର୍ମ, ଛୋଟ ବଡ଼ ଇତ୍ୟାଦି ଦେଖିବା ଅନୁଚିତ। ନମ୍ବର 3, ମଣିଷ ନିଜ ଜୀବନରେ ଯେତେ ଉପର ସ୍ତରକୁ ଗଲେ ମଧ୍ୟ ନିଜ ତଳେ ଥିବା ଏବଂ ପୂର୍ବରୁ ଯୋଡ଼ି ହୋଇ ରହିଥିବା ଲୋକମାନଙ୍କୁ ଭୁଲିବା ଉଚିତ ନୁହଁ। ସବୁ ମଣିଷକୁ ଭଲ ପାଇବା ଦରକାର ଏବଂ ସମ୍ମାନ ଦେବା ଆବଶ୍ୟକ। ଦୁନିଆରେ ସବୁ ମଣିଷ ସମାନ ଅଟନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସବୁଦିନ ମିଳିପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।